ନମସ୍କାର। ଆମେରିକା ବିଚଳିତ, ୟୁରୋପ ବି ଡରିଯାଇଛି। ପୁଟିନ ଏମିତି କ'ଣ କରିଦେଲେ ଯେ ଚିନ୍ତାରେ ପଡ଼ିଗଲା ୟୁକ୍ରେନ୍? ଏକଥା ମଧ୍ୟ ଖବର ମିଳିଛି ଯେ ରୁଷିଆର ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ୟୁରୋପକୁ ପଳାୟନ କରୁଛନ୍ତି। ରୁଷିଆର ଏୟାରପୋର୍ଟରେ ବି ଲାଗିଛି ଲମ୍ବା ଲାଇନ୍। ଆଜି ଆମେ ଆପଣଙ୍କୁ ଜଣାଇବୁ ଏ ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି। ଏ ପରିସ୍ଥିତି ପଛର କାରଣ ହେଉଛି ପୁତିନଙ୍କ ପରମାଣୁ ଧମକ, ଆଉ ତା ଉପରେ ବିଡେନଙ୍କ ପ୍ରତିକ୍ରିୟା। ଏହାକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ, ୟୁକ୍ରେନ୍ ଯୁଦ୍ଧର ପରମାଣୁ ଚାପ୍ଟର। ରୁଷିଆର ପରମାଣୁ ଚାପ୍ଟର ସମ୍ପର୍କରେ କାହିଁକି ଚର୍ଚ୍ଚା? ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ପରମାଣୁ ଯୁଦ୍ଧକୁ କେହି ଜିତି ପାରିବେ ନାହିଁ, ପରମାଣୁ ଯୁଦ୍ଧ ହେବ ନାହିଁ। ବିଡେନ ଏକଥା ସେତେବେଳେ କହିଛନ୍ତି ଯେତେବେଳେ ରୁଷିଆ ରାଷ୍ଟ୍ରପତି ପୁତିନ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ଦୁନିଆର ଦୁଇ ସୁପର ପାୱାର ଏକଥା କହିବା ଅର୍ଥ ସ୍ପଷ୍ଟ ଯେ ଉଭୟ ଦେଶ ଉପରେ ପରମାଣୁକୁ ନେଇ ପଡୁଛି ପ୍ରବଳ ଚାପ।
ପରମାଣୁ ଏ ଶବ୍ଦ କେବଳ ଚାରି ଅକ୍ଷରର, କିନ୍ତୁ ଏହା ଡରେଇଥାଏ ସାରା ଦୁନିଆକୁ, କାରଣ ଏହା ହେଉଛି ବିନାଶର ଅନ୍ୟ ନାଁ। ଯେଉଁଠାରେ ଏହା ପଡ଼େ, ସେଠାରେ ଆସେ ମହାବିନାଶ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏହାର ଉଲ୍ଲେଖ ଥରେ ନୁହଁ, ବରଂ ଅନେକ ଥର ହେଲାଣି। ପୁଣି ଥରେ କଥା ଉଠେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 7 ମାସ ଧରି ଚାଲିଥିବା ୟୁକ୍ରେନ ଯୁଦ୍ଧରେ ବୋଧହୁଏ ଆସିଯାଇଛି କ୍ଲାଇମାକ୍ସ। ଏବେ ହୁଏତ ଯୁଦ୍ଧ ଶେଷ ହେବ, ନହେଲେ ଆର ପାରର ଲଢ଼େଇ ହେବ, କାରଣ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚେତାବନୀ ପୁଣି ଥରେ ପାଲଟିଛି ଇଣ୍ଟରନ୍ୟାସନାଲ ହେଡଲାଇନ୍ସ। ଶୁଣନ୍ତୁ ପୁତିନ ଏପରି କ'ଣ କହିଛନ୍ତି, ଯାହାକୁ ନେଇ ସାରା ଦୁନିଆରେ ହଇଚଇ।
Пошел и ядерный шантаж. Речь идет не только о поощряемых Западом обстрелах Запорожской атомной электростанции, что грозит атомной катастрофой, но и о высказываниях некоторых высокопоставленных представителей ведущих государств НАТО о возможности и допустимости применения против России оружия массового поражения, ядерного оружия.
ୟୁକ୍ରେନକୁ ସାହାଯ୍ୟକାରୀ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଆଣବିକ ବ୍ଲାକମେଲର ଅଭିଯୋଗ ଆଣିଛନ୍ତି ପୁତିନ। ପୁତିନଙ୍କ କହିବା କଥା, ନାଟୋର ଦେଶ ଓ ସେମାନଙ୍କର ନେତା ରୁଷିଆ ବିରୁଦ୍ଧରେ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ଧମକ ଦେଉଛନ୍ତି। ପାଶ୍ଚାତ୍ୟ ଦେଶମାନେ ରୁଷିଆକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି। ଯେକୌଣସି ପଦକ୍ଷେପ ନେବାକୁ ରୁଷିଆ ପ୍ରସ୍ତୁତ। ସାମରିକ ମୋର୍ଚ୍ଚାବନ୍ଦୀ ଲାଗି ନିର୍ଦ୍ଦେଶ ସ୍ୱାକ୍ଷରିତ ହୋଇସାରିଛି। ରୁଷିଆ ପାଇଁ ବିପଦ ଆସିଲେ ଉପଯୁକ୍ତ ଉତ୍ତର ଦେବାକୁ ରୁଷିଆ ପ୍ରସ୍ତୁତ। ରୁଷିଆ କୌଣସି ପ୍ରକାର ଉପାୟ ଆପଣେଇବାକୁ ପ୍ରସ୍ତୁତ। ଆବଶ୍ୟକ ପଡ଼ିଲେ ଆଣବିକ ଆକ୍ରମଣ କରିବାକୁ କୁଣ୍ଠାବୋଧ କରିବ ନାହିଁ। ଆଣବିକ ଆକ୍ରମଣ ଏକ ଥଟ୍ଟା ମଜା ନୁହଁ ବୋଲି ସେ କହିଛନ୍ତି। ପୁତିନଙ୍କ କଥା ଶୁଣିଲେ ତାଙ୍କର ସମସ୍ତ ଅଭିଯୋଗ କାଚ ପରି ସ୍ପଷ୍ଟ ହୋଇଯିବ।
Тем, кто позволяет себе такие заявления в отношении России, хочу напомнить, что наша страна также располагает различными средствами поражения, а по отдельным компонентам и более современными, чем у стран НАТО. И при угрозе территориальной целостности нашей страны, для защиты России и нашего народа мы, безусловно, используем все имеющиеся в нашем распоряжении средства.
ପୁତିନ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବର୍ତ୍ତମାନ ଲକ୍ଷ୍ମଣ ରେଖା ପାର ହୋଇଯାଇଛି। ରୁଷିଆକୁ ହାଲୁକା ଭାବେ ଗ୍ରହଣ କରିବା ଅର୍ଥ ବିପଦ ସହିତ ଖେଳିବାକୁ ପଡ଼ିବ।
Граждане России могут быть уверены, территориальная целостность нашей Родины, наша независимость и свобода будут обеспечены. Подчеркну это еще раз. Всеми имеющимися у нас средствами.
А те, кто пытаются шантажировать нас ядерным оружием, должны знать, что роза ветров может развернуться и в их сторону.
ଏଥିପାଇଁ ପୁତିନ ତାଙ୍କ ଭାଷଣରେ ସେନା ମୋବିଲାଇଜେସନ କରିବା ନିର୍ଦ୍ଦେଶ ବି ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଥର ପାଇଁ ହୋଇଛି, ଯେତେବେଳେ ରୁଷିଆ ନିଜର ସୈନ୍ୟବାହିନୀକୁ ମୋବିଲାଇଜ କରୁଛି। ପୁତିନଙ୍କ ସମ୍ବୋଧନର ସଂକ୍ଷିପ୍ତ ସାର ହେଉଛି, ପୁତିନ ୟୁକ୍ରେନର ସୈନ୍ୟ ନିୟୋଜନ ବୃଦ୍ଧି ବିଷୟରେ କହିଛନ୍ତି। ରୁଷିଆ ଏବେ 3 ଲକ୍ଷ ରିଜର୍ଭ ସୈନିକଙ୍କୁ ଏକାଠି କରୁଛି। ରୁଷିଆ ୟୁକ୍ରେନ ସୀମାରେ ଅତି କମରେ 660 ଯୁଦ୍ଧ ବିମାନ ନିୟୋଜିତ କରିଛି। ଆଶଙ୍କା କରାଯାଉଛି ଯେ ପୁତିନ ୟୁକ୍ରେନ ଉପରେ କରିପାରନ୍ତି ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ୟୁକ୍ରେନ ସହରଗୁଡ଼ିକୁ ରୁଷିଆରେ ସାମିଲ କରିବା ଲାଗି ରୁଷିଆ ଜନମତ ସଂଗ୍ରହ କରୁଛି। ଡୋନେଟ୍ସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜାପୋରିଜିଆରେ ଜନମତ ସଂଗ୍ରହ କରାଯାଉଛି। ଜନମତ ସଂଗ୍ରହ ପାଇଁ ଏହି ଭୋଟିଂ 23ରୁ 27 ସେପ୍ଟେମ୍ବର ମଧ୍ୟରେ କରାଯିବ। ରୁଷିଆ ୟୁକ୍ରେନର ଏହି ଚାରୋଟି କ୍ଷେତ୍ରରେ ଜନମତ ସଂଗ୍ରହ କରାଉଛି, ଯେଉଁଠି ରୁଷିଆ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଦଖଲ କରିସାରିଛି। ଏ ଅଞ୍ଚଳଗୁଡ଼ିକ ହେଉଛି ଡୋନେଟ୍ସ୍କ, ଲୁହାନସ୍କ, ଖେରସନ ଏବଂ ଜାପୋରିଜିଆ। ରୁଷିଆର ସରକାରୀ ଗଣମାଧ୍ୟମରେ ପ୍ରାରମ୍ଭିକ ଜନମତ ସଂଗ୍ରହର ଫଳାଫଳକୁ ମଧ୍ୟ ଦର୍ଶାଯାଇଛି। ଡୋନେଟ୍ସ୍କ, ଲୁହାନସ୍କ, ଖେରସନ ଏବଂ ଜାପୋରିଜିଆର 80%ରୁ ଅଧିକ ଲୋକ ରୁଷିଆରେ ଯୋଗ ଦେବାକୁ ଚାହୁଁଛନ୍ତି, ଯେତେବେଳେ କି ଡୋନେଟ୍ସ୍କ ଓ ଲୁହାନସ୍କରେ ଏହି ସଂଖ୍ୟା 90%ରୁ ଅଧିକ।
Долгие 8 лет ждали референдум о присоединении к России. Это была наша общая мечта и наше общее будущее. И вот это случилось. Референдуму быть.
ଯେତେବେଳେ ପୁତିନ ଏହି ଯୁଦ୍ଧ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା କ୍ରିମିଆକୁ ରୁଷିଆର ମୁଖ୍ୟ ଭୂମି ସହିତ ଯୋଡ଼ିବା, ଅର୍ଥାତ୍ କ୍ରିମିଆ ଓ ରୁଷିଆକୁ ସ୍ଥଳଭାଗରେ ସଂଯୋଗ କରିବା, ଯାହା ଉପରେ 100% ଅଧିକାର ପୁତିନଙ୍କ ଯୁଦ୍ଧରେ ପ୍ରାଥମିକତା। ପୁତିନ ତାଙ୍କ ସମ୍ବୋଧନରେ ଏ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରିଛନ୍ତି। କିନ୍ତୁ ପୁତିନଙ୍କ ଏହି ସମ୍ବୋଧନକୁ ନେଇ ପାଶ୍ଚାତ୍ୟ ଗଣମାଧ୍ୟମ ଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। କୁହାଯାଉଛି, ପରମାଣୁ ଆକ୍ରମଣର ଚେତାବନୀ ବାଲା ଘୋଷଣା ସମୟରେ ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପୁତିନଙ୍କ ଅସୁସ୍ଥତା ହେତୁ ଭାଷଣର ରେକର୍ଡିଂକୁ ଅନେକ ଥର ବାତିଲ କରିବାକୁ ପଡ଼ିଥିଲା। ଦାବି କରାଯାଉଛି ଯେ ପରମାଣୁ ଆକ୍ରମଣର ଧମକକୁ ନେଇ ରୁଷିଆର ବହୁ ଉଚ୍ଚ ପଦ ଅଧିକାରୀ ବି ଅସନ୍ତୁଷ୍ଟ ଥିଲେ। କିନ୍ତୁ ପୁତିନ ତାଙ୍କର ଭିଟୋ ଅର୍ଥାତ୍ ଇସ୍ତଫା ଦେବାକୁ ଧମକ ଦେଖାଇଥିଲେ। ଗୋଟିଏ ପଟେ ଆଣବିକ ବିପଦ, ଅନ୍ୟପଟେ ୟୁକ୍ରେନରେ ରିଜର୍ଭ ସୈନ୍ୟ ସଂଗ୍ରହ ପ୍ରସଙ୍ଗ ଏବଂ ତୃତୀୟରେ ମାଷ୍ଟର ଷ୍ଟ୍ରୋକ୍ ଜନମତ ସଂଗ୍ରହ, ଯାହା ମାଧ୍ୟମରେ ପୁତିନ ତାହା କରିବାକୁ ଯାଉଛନ୍ତି ଯାହା ତାଙ୍କ କ୍ଷେପଣାସ୍ତ୍ର ବି କରିପାରିନି।
ନ୍ୟୁକ୍ଲିୟର ଆଟାକ୍ ବା ପରମାଣୁ ଆକ୍ରମଣ, ମାତ୍ର ଗୋଟିଏ ହମଲା ଆଉ କିଛି ମିନିଟ୍ରେ ସବୁକିଛି ଶେଷ। ଏହି ଆକ୍ରମଣ କରିବା ଅତ୍ୟନ୍ତ ସହଜ, ଖାଲି ଦରକାର କମାଣ୍ଡ। ହେଲେ ଏହି କମାଣ୍ଡ ମିଳିବା ଏତେଟା ସହଜ ନୁହେଁ। ପରମାଣୁ ଆକ୍ରମଣ।
ଦେଶକୁ ଶକ୍ତିଶାଳୀ କରିବାକୁ ତିଆରି ହୋଇଥିଲା ପରମାଣୁ ବୋମା। ଆଶା ଥିଲା ଏହା ମାନବ ସମାଜକୁ ସୁରକ୍ଷା ଦେବାରେ ସହାୟକ ହେବ। ହେଲେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଉପରେ ଆମେରିକାର ପରମାଣୁ ଆକ୍ରମଣ ଖୋଲିଦେଲା ବିଶ୍ୱର ଆଖି। ଏହି ଆକ୍ରମଣ କେତେ ଭୟାବହ ତାର ଗୋଟିଏ ଝଲକ ସମସ୍ତଙ୍କୁ ଦୋହଲାଇ ଦେଲା। ମାନବ ସଭ୍ୟତା ପାଇଁ ଏହା କେତେ ବିପଦପୂର୍ଣ୍ଣ ତାହା ଜାଣିଲା ଦୁନିଆ। ଏକବିଂଶ ଶତାବ୍ଦୀରେ ଏବେ ଅନେକ ଦେଶ ପାଖରେ ରହିଛି ପରମାଣୁ ବୋମା, ଯାହାକୁ ନେଇ ସମସ୍ତେ ଚିନ୍ତାରେ। ଏହାକୁ କେମିତି ଦୁନିଆରୁ ଦୂର କରାଯିବ ତାହାକୁ ନେଇ ଆରମ୍ଭ ହୋଇଛି ପ୍ରୟାସ। ତେବେ ଆଜି ବିଶ୍ୱ ଯେଉଁ ସ୍ଥିତିରେ ପହଞ୍ଚିଛି ତାକୁ ଦୂର କରିବା ଏତେ ସହଜ ନୁହେଁ। ତଥାପି ପରମାଣୁ ଆକ୍ରମଣରୁ ଦୁନିଆକୁ ରକ୍ଷା କରିବାକୁ ଦେଶଗୁଡ଼ିକ କରିଛନ୍ତି ନିର୍ଦ୍ଦିଷ୍ଟ ପ୍ରୋଟୋକଲ। କ'ଣ ଏହି ପ୍ରୋଟୋକଲ, ଯାହା ପରୋକ୍ଷରେ ସୃଷ୍ଟି କରିଛି ଏକ ନିୟନ୍ତ୍ରଣ? ଏହାକୁ ନେଇ ରହିଛି କି ପ୍ରକ୍ରିୟା? କାହା ହାତରେ ରହିଥାଏ ପରମାଣୁ ଆକ୍ରମଣର ସୁପ୍ରିମ କମାଣ୍ଡ? ଆସନ୍ତୁ ଜାଣିବା। ପରମାଣୁ ଆକ୍ରମଣ କଥା ଉଠିଲେ ସବୁଠୁ ପ୍ରଥମ ଦେଶ ମନକୁ ଆସେ ଆମେରିକା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଦୁନିଆର ଏକମାତ୍ର ଦେଶ ଯାହା ଦୁଇଥର ପରମାଣୁ ଆକ୍ରମଣ କରିସାରିଛି। ଅବଶ୍ୟ ଏହାର ପରିଣାମ ଦେଖି ପରେ କରିଛି ପଶ୍ଚାତାପ।
ତଥାପି ଦରକାର ପଡ଼ିଲେ ପୁଣି ଥରେ ପରମାଣୁ ଆକ୍ରମଣ କରିବାକୁ ତୟାର ଏହି ଦେଶ। ହେଲେ ଏଥିପାଇଁ ରହିଛି ଏକ ସ୍ୱତନ୍ତ୍ର ତରିକା। କ'ଣ ସେହି ତରିକା, ଆସନ୍ତୁ ଜାଣିବା। ଆମେରିକା ପରମାଣୁ ଆକ୍ରମଣର କମାଣ୍ଡ କେବଳ ରାଷ୍ଟ୍ରପତିଙ୍କ ହାତରେ। ତେଣୁ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରପତି ନେଇଥାନ୍ତି ନିଷ୍ପତ୍ତି। ହେଲେ ଏହା ପୂର୍ବରୁ ସେ ନିଜର ସୁରକ୍ଷା ବିଶେଷଜ୍ଞଙ୍କ ସହ ପରାମର୍ଶ କରିଥାନ୍ତି। ଏହି ବୈଠକରେ ନିଆଯାଇଥାଏ ପରମାଣୁ ଆକ୍ରମଣ କରାଯିବ କି ନାହିଁ ସେ ନିଷ୍ପତ୍ତି। ପ୍ରାୟ ଅଧଘଣ୍ଟା ଭିତରେ ନିଆଯାଏ ଏହି ନିଷ୍ପତ୍ତି। ହେଲେ ଯଦି ସମୟ କମ୍ ଥାଏ କିମ୍ବା ଶତ୍ରୁପକ୍ଷକୁ ଜବାବ ଦେବା ନିହାତି ଜରୁରୀ ହୋଇଥାଏ, ସେତେବେଳେ ମାତ୍ର 30 ସେକେଣ୍ଡ ଭିତରେ ନିଆଯାଇପାରେ ନିଷ୍ପତ୍ତି। ଭାରତରେ ମଧ୍ୟ ରହିଛି ଏଭଳି କିଛି ନ୍ୟୁକ୍ଲିୟର କମାଣ୍ଡ ପ୍ରୋଟୋକଲ। ଚାରିଟି ସୋପାନରେ ଏହାକୁ ଭାଗ କରାଯାଇଛି। ଥରେ ଏହି ପ୍ରକ୍ରିୟା ସରିବା ପରେ ମିସାଇଲକୁ ଟାର୍ଗେଟ କରି ଲଞ୍ଚ କରିଦିଆଯାଏ। ଏହି ପ୍ରୋଟୋକଲ ଅନୁଯାୟୀ ଆଣବିକ ଅସ୍ତ୍ରଶସ୍ତ୍ରର ଆକ୍ରମଣ ଓ ପରିଚାଳନା ନିଷ୍ପତ୍ତି ନେଇଥାଏ ନ୍ୟୁକ୍ଲିୟର କମାଣ୍ଡ ଅଥରିଟି NCA। Commander ରାଜନୈତିକ ପରିଷଦର ମୁଖ୍ୟ ଭାବେ କାମ କରନ୍ତି ପ୍ରଧାନମନ୍ତ୍ରୀ। ସେହିପରି କାର୍ଯ୍ୟକାରୀ କମିଟିର ମୁଖ୍ୟ ଭାବେ କାମ କରନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଏନ୍ସିଏର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାଏ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ, ଯାହାର ନେତୃତ୍ୱ ନେଇଥାନ୍ତି ଏୟାର ମାର୍ଶାଲ ର୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ। ଜରୁରୀ ପରିସ୍ଥିତିରେ ମାତ୍ର କିଛି ମିନିଟ୍ ମଧ୍ୟରେ କମାଣ୍ଡ ସମସ୍ତ ନିଷ୍ପତ୍ତି ନେଇଥାଏ। ପ୍ରାୟ ସମସ୍ତ ଦେଶର ରହିଛି ଏଭଳି କିଛି ପରମାଣୁ ଆକ୍ରମଣ ପ୍ରୋଟୋକଲ। ହେଲେ ଏହାକୁ ଲଞ୍ଚ କରିବା ପୂର୍ବରୁ ରହିଛି ଆଉ କିଛି ବଡ଼ ନିୟମ। No first use. ଚୀନ ଓ ଭାରତ ଏହି ନିୟମକୁ ମାନୁଛନ୍ତି। ଏହି ନିୟମ ଅନୁଯାୟୀ ସମ୍ପୃକ୍ତ ଦେଶ କେବେ ବି ପ୍ରଥମେ ପରମାଣୁ ଆକ୍ରମଣ କରିବନି। ଯଦି ଶତ୍ରୁପକ୍ଷ ଦ୍ୱାରା ପରମାଣୁ ଆକ୍ରମଣ ହୁଏ, ତେବେ ଜବାବରେ କରାଯାଇପାରେ ପରମାଣୁ ହମଲା। ଖାସ୍ ସେଇଥିପାଇଁ କୌଣସି ପରମାଣୁ ବା କ୍ଷେପଣାସ୍ତ୍ର ପରୀକ୍ଷଣର କିଛି ସମୟ ପୂର୍ବରୁ ଭାରତ ନିଜ ପଡ଼ୋଶୀ ରାଷ୍ଟ୍ରଙ୍କୁ ଏ ବିଷୟରେ ସୂଚନା ଦେଇଥାଏ, ଯେପରି ସେମାନେ ବିବ୍ରତ ହୋଇ କୌଣସି ପଦକ୍ଷେପ ନ ନିଅନ୍ତି। ସୁରକ୍ଷା ପାଇଁ ପରମାଣୁ ବୋମା। 1999 ମସିହାରେ 16ତମ ନାଟୋ ସମିଟ୍ରେ ଜର୍ମାନୀ ପକ୍ଷରୁ ସମସ୍ତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଙ୍କୁ ନୋ ଫାଷ୍ଟ ୟୁଜ୍ ପଲିସି ପାଇଁ ପ୍ରସ୍ତାବ ଦିଆଗଲା। ହେଲେ ଏହାକୁ ଅଧିକାଂଶ ଦେଶ ଅଗ୍ରାହ୍ୟ କରିଦେଲେ। ତେବେ ଅଧିକାଂଶ ଦେଶ କେବଳ ସୁରକ୍ଷା ପାଇଁ ଏହାକୁ ବ୍ୟବହାର କରିବାକୁ ଦେଲେ ପ୍ରତିଶ୍ରୁତି। ଏହା ମଧ୍ୟରେ ରହିଛି ରୁଷିଆ, ୟୁକେ, ଆମେରିକା ଓ ଇସ୍ରାଏଲ। ପୂର୍ବରୁ ପାକିସ୍ତାନ ନୋ ଫାଷ୍ଟ ୟୁଜ୍ ପଲିସି ଆପଣାଇଥିଲା। ହେଲେ 1998 ମସିହାରେ ସଫଳ ପରମାଣୁ ପରୀକ୍ଷଣ ପରେ ଏହାକୁ ଅଗ୍ରାହ୍ୟ କରି ଦେଶର ସୁରକ୍ଷା ପାଇଁ କେବେ ବି ପରମାଣୁ ଆକ୍ରମଣ କରିପାରିବ ବୋଲି କହିଛି ପାକିସ୍ତାନ। ପରମାଣୁ ବୋମା ବନ୍ଦ କରିବା, ବିନାଶ ପାଇଁ ନୁହେଁ, କେବଳ ବିଶ୍ୱର ଉନ୍ନତି କ୍ଷେତ୍ରରେ ପରୀକ୍ଷଣ କରିବାକୁ ସହମତ ହୋଇଛନ୍ତି ଅନେକ ଦେଶ। ଏ ଦିଗରେ ଚେଷ୍ଟା ମଧ୍ୟ ଜାରି ରହିଛି। ଏପରିକି କିଛି ଦେଶ ନିଜର ପରମାଣୁ ପରୀକ୍ଷଣ ମଧ୍ୟ କମାଇ ଦେଇଛନ୍ତି। ବିଶ୍ୱକୁ ପରମାଣୁ ଆକ୍ରମଣ ଭୟରୁ ଦୂରେଇ ରଖିବାକୁ ହୋଇଛି ଅନେକ ପ୍ରୟାସ। ଏପରିକି ପରମାଣୁ ଫର୍ମୁଲା ନଷ୍ଟ କରିବାକୁ ପ୍ରସ୍ତାବ ମଧ୍ୟ ଆସିଛି। ହେଲେ ଏଯାଏଁ ସଫଳ ହୋଇପାରିନି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରୋଟୋକଲ ହିଁ ଏକମାତ୍ର ସାନ୍ତ୍ୱନା।
ପୁତିନ ପରମାଣୁ ଆକ୍ରମଣ କରିବେ କି ନା ତା ତ ସମୟ ଓ ପରିସ୍ଥିତି କହିବ, କିନ୍ତୁ ଏକଥା ସତ, ପୁତିନଙ୍କ ନଜର ଏବେ ଚାନ୍ଦ ଉପରେ। ନା ଆଜ୍ଞା, ଚମକି ପଡ଼ନ୍ତୁ ନାହିଁ। ଏହା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜାଣିବାକୁ ଅପେକ୍ଷା କରନ୍ତୁ ଏହି ଛୋଟିଆ ବ୍ରେକ୍ ସରିବା ପର୍ଯ୍ୟନ୍ତ। କାହିଁକି ପୁତିନ ରକ୍ତମୁଖା? କାହିଁକି ପୁତିନ ଏବେ ପରମାଣୁ ଯୁଦ୍ଧ ନେଇ ଧମକ ଦେଉଛନ୍ତି? କାହିଁକି ପୁତିନ ଏବେ ଯେକୌଣସି ସ୍ତରକୁ ଯିବା ଲାଗି ପ୍ରସ୍ତୁତ? ପ୍ରକୃତରେ ପୁତିନଙ୍କର ଉଦ୍ଦେଶ୍ୟ କ'ଣ? ଏହା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ। ତାହା ହେଉଛି ଚାନ୍ଦ ଉପରେ ଏବେ ପୁତିନଙ୍କ ଆଖି। ଇଏ ଚାନ୍ଦ ଆକାଶର ଚାନ୍ଦ ନୁହେଁ, ଏହା ହେଉଛି ମାଟି ଉପର ଚାନ୍ଦ। ପୁତିନ ଚାହୁଁଛନ୍ତି ୟୁକ୍ରେନର ଅଧା ଚାନ୍ଦ ହାସଲ କରିବାକୁ।
ୟୁକ୍ରେନର ଅଧା ଚନ୍ଦ୍ର ଉପରେ ପୁତିନଙ୍କ ଆଖି। ଏହା ଭୂଭାଗର ଏପରି ଅଂଶ ଯାହା ପୁତିନଙ୍କ ପାଇଁ ପାଲଟିଛି ଚନ୍ଦ୍ର। ଏମିତି ଚନ୍ଦ୍ର ଯାହାକୁ ହାସଲ କରିବା ପାଲଟି ଯାଇଛି ପୁତିନଙ୍କ ମିଶନ। ତାଙ୍କୁ ଯେକୌଣସି ମୂଲ୍ୟ ବିନିମୟରେ ଏହି ଚାନ୍ଦ ଆବଶ୍ୟକ। ଏଥିଲାଗି ତାଙ୍କୁ ଯେତେ ବଡ଼ ଯୁଦ୍ଧ କରିବାକୁ ପଡ଼ୁନା କାହିଁକି। ଅଧିକାରର ଏହି ଲଢ଼େଇରେ ୟୁକ୍ରେନର ଏହି ଚନ୍ଦ୍ର ଏବେ ପାଲଟି ଯାଇଛି ବ୍ଲଡ ମୁନ୍।
ପୁତିନଙ୍କ ଏହି ଜିଦ୍ ଯୋଗୁଁ ୟୁକ୍ରେନର ଏହି ସମଗ୍ର ଅଞ୍ଚଳ ପ୍ରତିଦିନ ବିସ୍ଫୋରଣରେ ଶୋଉଛି ଆଉ ପ୍ରତିଦିନ ବିସ୍ଫୋରଣରେ ଜାଗ୍ରତ ହେଉଛି। ଏଠାରେ ଚାଲିଥିବା ଯୁଦ୍ଧର ଦୃଶ୍ୟ ଅତି ଭୟଙ୍କର। ତେବେ ୟୁକ୍ରେନର ଏହି ଚନ୍ଦ୍ର ଉପରେ କାହିଁକି ପଡ଼ିଛି ପୁତିନଙ୍କ ନଜର? ପୁତିନଙ୍କ ସେନା କବଳରୁ ଏହି ଅଞ୍ଚଳକୁ ବଞ୍ଚାଇବା ଲାଗି ଜେଲେନ୍ସ୍କି କାହିଁକି ଲଗାଇ ଦେଇଛନ୍ତି ନିଜର ସମସ୍ତ ଶକ୍ତି?
Російська армія намагається задіяти на Донбаському напрямку ще додаткові сили, але 103-й день і український Донбас стоїть, стоїть міцно. Робимо все для оборони і на Запорізькому напрямку, на Миколаївському також.
ଡୋନବାସର ୱାର ଫ୍ରଣ୍ଟରେ ୟୁକ୍ରେନର ଏହି ଟ୍ୟାଙ୍କ ଫ୍ରଣ୍ଟରେ ଥିବା ରୁଷୀୟ ଟ୍ୟାଙ୍କକୁ ଟାର୍ଗେଟ କରୁଛି। ପ୍ରଥମ ଫାୟାର, ଦ୍ୱିତୀୟ ଫାୟାର, ତୃତୀୟ ଫାୟାର, ଆଉ ତାପରେ ନିଜକୁ ରୁଷୀୟ ସେନା କବଳରୁ ବଞ୍ଚାଇ ଅନ୍ୟ ଫ୍ରଣ୍ଟରେ ଫାୟାରିଂ ଲାଗି ଆଗକୁ ବଢୁଛି। ୟୁକ୍ରେନରୁ ଆସିଥିବା ଏହି ଦୃଶ୍ୟ କହୁଛି କିପରି ଡୋନେସ୍କରେ ୟୁକ୍ରେନ ସେନା ରୁଷୀୟ ସେନା ବିରୋଧରେ ଜୋରଦାର ପ୍ରତିଶୋଧ ନେଉଛି। ଡୋନେସ୍କ ସହରରେ ପ୍ରବଳ ଗୁଳିଗୋଳା ବିସ୍ଫୋରଣ ଚାଲିଛି। ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ ରୁଷିଆ ଉପରେ ଜୋରଦାର ପ୍ରତିଶୋଧ ନେଇଛି। ୟୁକ୍ରେନର ଡ୍ରୋନ୍ ରୁଷିଆର ଟ୍ୟାଙ୍କକୁ ଧ୍ୱଂସ କରିଦେଉଛି। ଏହାର ଭିଡିଓ ଜାରି କରିଛି ୟୁକ୍ରେନ ସେନା। ଅନ୍ୟପଟେ ରୁଷିଆ ବି ନିଜ ଟ୍ୟାଙ୍କକୁ ନଷ୍ଟ କରୁଥିବା ଡ୍ରୋନ୍କୁ ଧ୍ୱସ୍ତ କରିଦେଉଛି। ୟୁକ୍ରେନ ଯୁଦ୍ଧରେ ରୁଷିଆର ଆକ୍ରମଣ ପରେ ୟୁକ୍ରେନର ଏପରି ପାଲଟା ଆକ୍ରମଣର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଡୋନବାସରେ କବ୍ଜା ଜମାଇ ବସିଥିବା ରୁଷୀୟ ସେନାକୁ ସେଠାରୁ ବିଦା କରିବା। ପୁତିନଙ୍କ ଅଧାଚନ୍ଦ୍ର ସ୍ୱପ୍ନକୁ ଖିନଭିନ କରିବାକୁ ପଡ଼ିବ। ପୁତିନଙ୍କ ମିଶନ ହାଫ୍ ମୁନ୍ ଏବେ ପାଲଟିଛି ବ୍ଲଡ ମୁନ୍। ପୁତିନଙ୍କ ମିଶନ ହେଉଛି ପୂର୍ବରେ ଖାର୍କିଭ ଠାରୁ ଦକ୍ଷିଣରେ ଓଡେସା ପର୍ଯ୍ୟନ୍ତ ୟୁକ୍ରେନର ପୂର୍ବ ଦକ୍ଷିଣ ଭାଗରେ କବ୍ଜା କରିବା। ସେଥିଲାଗି ଖାର୍କିଭରୁ ଓଡେସା ପର୍ଯ୍ୟନ୍ତ 815 କିଲୋମିଟର ଏହି ଅଞ୍ଚଳରେ ଚାଲିଛି ଗୁଳିଗୋଳାର ବର୍ଷା।
रूस की फौज पर दबाव बहुत ज्यादा है क्योंकि रूस की सेना को जो कामयाबी उत्तरी यूक्रेन में नहीं मिली, पुतिन वो कामयाबी दक्षिणी और पूर्वी यूक्रेन में चाहते हैं। यही वजह है कि राष्ट्रपति व्लादिमीर पुतिन का पूरा फोकस इस वक्त यूक्रेन के मून लैंड पर है, जो पुतिन की सेना के लिए रेड कॉरिडोर बना हुआ है।
ୟୁକ୍ରେନରେ ରୁଷିଆର ରେଡ୍ କରିଡର କ'ଣ? ଏହା ପୁତିନଙ୍କ ପ୍ଲାନ୍ ବିର ଅଂଶ କି? ସେ କ'ଣ ରେଡ୍ କରିଡର ତିଆରି କରି ପୁରା ଯୁଦ୍ଧର ରୂପରେଖ ବଦଳାଇବାକୁ ଚାହୁଁଛନ୍ତି କି? 1.5ରୁ 2 ଲକ୍ଷ ସୈନ୍ୟଙ୍କୁ ନେଇ ଯେଉଁ ଅପରେସନ ଆରମ୍ଭ କରିଥିଲେ ପୁତିନ, ଏବେ ସେଥିରେ 60,000 ରିଜର୍ଭ ଫୋର୍ସ ଅଧିକ ଯୋଡୁଛନ୍ତି କାହିଁକି?
ଯୁଦ୍ଧରେ ପୁତିନଙ୍କର କେବଳ ଏଇ ଗୋଟିଏ ଲକ୍ଷ୍ୟ ନୁହେଁ, ଆଉ କିଛି ବଡ଼ ଆଶା ମଧ୍ୟ ରହିଛି, ତାହା ହେଉଛି ସେଭେରୋଡୋନେଟ୍ସ୍କ। କେବଳ ସେତିକି ନୁହେଁ, ପୁତିନଙ୍କ ଲକ୍ଷ୍ୟ ରହିଛି ୟୁକ୍ରେନର ପୂର୍ବ ଭାଗରୁ ପଶ୍ଚିମ ଯାଏଁ ଗୋଟିଏ ରେଡ୍ କରିଡର ପ୍ରସ୍ତୁତ କରିବା। ଏହି ରେଡ୍ କରିଡର ପ୍ରସ୍ତୁତିରେ ଏବେ ଲାଗିଛି ପୁତିନଙ୍କ ରେଡ୍ ଆର୍ମି।
ଏହି ଯୁଦ୍ଧରେ ରୁଷିଆର ଟାର୍ଗେଟକୁ ଏବେ ଆସିସାରିଛି ୟୁକ୍ରେନର ସେଭେରୋଡୋନେସ୍କ ସହର, ଯେଉଁଠାରେ ଅଧିକାର ପାଇଁ ଚାଲିଛି ଗୋଟିଏ ପରେ ଗୋଟିଏ ଲଢ଼େଇ। ପରିସ୍ଥିତି ଏପରି ହୋଇଛି ଯେ ରୁଷିଆ ଏହି ସହରକୁ କାବୁ କରିବା ପାଇଁ 10 ଗୁଣା ବୋମା ବର୍ଷା କରିବା ଆରମ୍ଭ କରିଛି। ୟୁକ୍ରେନ ଦାବି କରିଛି ଯେ ରୁଷିଆ ସେଭେରୋଡୋନେସ୍କର ପ୍ରାୟ 80% ଦଖଲ କରିଥିଲା, କିନ୍ତୁ ୟୁକ୍ରେନ ସୈନ୍ୟମାନେ ଜବାବୀ କାର୍ଯ୍ୟାନୁଷ୍ଠାନରେ ରୁଷିଆର ସୈନ୍ୟମାନଙ୍କୁ ପଛକୁ ଠେଲି ସେଭେରୋଡୋନେସ୍କର ଅଧା ଅଂଶକୁ ପୁଣି ନିୟନ୍ତ୍ରଣକୁ ଆଣିଛନ୍ତି। ରୁଷିଆଠାରୁ 140 କିଲୋମିଟର ଦୂର ୟୁକ୍ରେନର ସେଭେରୋଡୋନେସ୍କ ସହର, ଯାହାକୁ କବ୍ଜା କରିବାକୁ ଆଗ୍ରହୀ ପୁତିନ। ଜେଲେନ୍ସ୍କି କୌଣସି ପରିସ୍ଥିତିରେ ଏହାକୁ ଛାଡ଼ିବାକୁ ନାରାଜ। ଅର୍ଥାତ୍ ପୁତିନଙ୍କ ସେନା ସେଭେରୋଡୋନେସ୍କ ପାଇଁ ଜୋରଦାର ଆକ୍ରମଣ କରୁଛି, ସହରକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଜେଲେନ୍ସ୍କିଙ୍କ ସେନା ସହରକୁ ବଞ୍ଚାଇବା ପାଇଁ ସମସ୍ତ ଜୋର ଲଗାଇ ଚେଷ୍ଟା କରୁଛି। ରୁଷିଆ ଏହି ସହରକୁ ମାରିଉପୋଲ ପରି କରିବାକୁ ଚାହୁଁଛି।
रूस की फौज डोनबास में हर कोने को सैनिटाइज करके आगे बढ़ रही है। इसमें वक्त जरूर लग रहा है, हर एक इमारत पर हमला हो रहा है, लेकिन रूस यहां कोई चांस नहीं लेना चाहता क्योंकि यूक्रेन की फौज इस इलाके में गुरिल्ला युद्ध लड़ रही है।
ଯୁଦ୍ଧ ଏବେ ଅଷ୍ଟମ ମାସରେ ପହଞ୍ଚିବାକୁ ଯାଉଛି। ଏଭଳି ସ୍ଥିତିରେ ପୁତିନଙ୍କ ଆଗରେ ପାଞ୍ଚଟି ବଡ଼ ଲକ୍ଷ୍ୟ କ'ଣ ଅଛି, ଏହାକୁ ଅତି ଯତ୍ନର ସହ ବୁଝନ୍ତୁ। ୟୁକ୍ରେନ ପାଇଁ ଲଢ଼େଇରେ ପୁତିନ ତାଙ୍କ ଷ୍ଟ୍ରଙ୍ଗହୋଲ୍ଡ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ରୁଷିଆ ଯେଉଁଠାରେ ପ୍ରାଧାନ୍ୟ ବିସ୍ତାର କରୁଛି, ତାହା ହେଉଛି ଇଷ୍ଟ କରିଡର, ଅର୍ଥାତ୍ ଡୋନେସ୍କ ଅଞ୍ଚଳ, ଯେଉଁଠାରେ ରହିଛି ଲୁହାନ୍ସ୍କ ଓ ଡୋନେସ୍କ। ଏହା ସହିତ ରୁଷିଆ ଦକ୍ଷିଣରେ ମାରିଉପୋଲ ଓ କ୍ରିମିଆ ପର୍ଯ୍ୟନ୍ତ ଏକ ରେଡ୍ କରିଡର ନିର୍ମାଣ କରିବାକୁ ଚାହୁଁଛି। ଏହି ଅଞ୍ଚଳରେ ଦୃଢ଼ କବ୍ଜା ହାସଲ କରି ୟୁକ୍ରେନକୁ ବିଭକ୍ତ କରୁଥିବା ନାଇପର ନଦୀ ଦେଇ ପୂର୍ବ ଏବଂ ପଶ୍ଚିମ ଫ୍ରଣ୍ଟକୁ ପ୍ରସ୍ତୁତ କରିବାକୁ ଚାହୁଁଛି। ୟୁକ୍ରେନ ଯୁଦ୍ଧରେ ପୂର୍ବରୁ ଦକ୍ଷିଣ ପର୍ଯ୍ୟନ୍ତ ଫ୍ରଣ୍ଟ ସବୁଠାରୁ ବିପଜ୍ଜନକ। ଏଠାରେ ଯୁଦ୍ଧ ଗଳିକନ୍ଦିରେ ଚାଲିଛି। ରୁଷିଆର ଟ୍ୟାଙ୍କ ବୁଲୁଛି। ଏହି ଯୁଦ୍ଧ ଡୋନବାସର ଛୋଟ ବଡ଼ ରାସ୍ତାରେ ବି ଚାଲିଛି। 7 ମାସର ଯୁଦ୍ଧ ପରେ ରୁଷିଆ ଲୁହାନ୍ସ୍କ ଅଞ୍ଚଳର 93% ଅଞ୍ଚଳ ଦଖଲ କରିଛି ଏବଂ ଡୋନେସ୍କର 74% ନିୟନ୍ତ୍ରଣ କରିଥିବା ଦାବି କରୁଛି। 7 ମାସର ଯୁଦ୍ଧ ପରେ ବି ୟୁକ୍ରେନ ଭିତରେ ପ୍ରାୟ 1000 କିଲୋମିଟରର ୱାର ଫ୍ରଣ୍ଟ ଖୋଲା ଅଛି, ଯେଉଁଠାରେ ଦିନରାତି ଚାଲିଛି ଯୁଦ୍ଧ। ରୁଷିଆ ଓ ୟୁକ୍ରେନର ସୈନିକମାନେ ସାମ୍ନାସାମ୍ନି ଲଢୁଛନ୍ତି। ଯେତେବେଳେ ପୁତିନ ଏହି ଯୁଦ୍ଧ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା ରୁଷିଆର ମୁଖ୍ୟ ଭୂମି ସହିତ କ୍ରିମିଆକୁ ଯୋଡ଼ିବା, ଅର୍ଥାତ୍ କ୍ରିମିଆ ଓ ରୁଷିଆକୁ ସ୍ଥଳଭାଗରେ ସଂଯୋଗ କରିବା। ଯେଉଁ ଅଂଶ ଦେଇ ଏହି ରାସ୍ତା ଅତିକ୍ରମ କରେ, ତାହା ୟୁକ୍ରେନର ପୂର୍ବ ଦକ୍ଷିଣ ଭାଗ ଦେଇ ଯାଇଛି। ଏହି ଭାଗକୁ ଭଲ ଭାବରେ ଦେଖିଲେ ତାହା ଅଧା ଚନ୍ଦ୍ର ଆକାରରେ ଦେଖାଯାଏ, ଯାହା ଉପରେ 100% ଅଧିକାର ପୁତିନଙ୍କ ଯୁଦ୍ଧରେ ପ୍ରାଥମିକତା।
इस नजरिए से यूक्रेन युद्ध को देखा जाए तो लगता है पुतिन अपना लक्ष्य पाने में कामयाब होते दिख रहे हैं, क्योंकि पुतिन ने पूर्वी यूक्रेन के बड़े हिस्सों पर कब्जा करने में सफलता हासिल की है।
ପୁତିନ ତାଙ୍କ ଲକ୍ଷ୍ୟ ଦିଗରେ ଧୀରେ ଧୀରେ ଆଗକୁ ବଢୁଛନ୍ତି। ଧୀରେ ଧୀରେ ସେ ସେହି ସବୁ ଅଞ୍ଚଳକୁ କବ୍ଜା କରିବାକୁ ଯାଉଛନ୍ତି, ଯାହା କେବେ ରୁଷିଆର ଅଂଶ ଥିଲା। ଏ ଦିଗରେ ପିଟର ପ୍ଲାନ୍କୁ ସଫଳ କରାଇବା ତାଙ୍କର ଦୂରଗାମୀ ଲକ୍ଷ୍ୟ। ତେବେ ଏହା ଯେ ସହଜରେ ହେବ ତାହା କହିହେବନି। ହୁଏତ ଏମିତି ବି ହୋଇପାରେ, ଏହି ଲକ୍ଷ୍ୟ ପ୍ରାପ୍ତି ପୂର୍ବରୁ ତାଙ୍କୁ ରକ୍ତ ନଦୀ ପାର କରିବାକୁ ପଡ଼ିପାରେ, ଆଉ ଲକ୍ଷ୍ୟ ସେମିତି ଅପହଞ୍ଚ ହୋଇ ରହିଯାଇପାରେ। ତେବେ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।